ଆଳିଶ ମହାବୀର ଛକ ନିକଟସ୍ଥ ପାଖ ଜଙ୍ଗଲରୁ ଏକ କସ୍ତୁରୀ ମୃଗ ଉଦ୍ଧାର ସ୍ଥାନୀୟ ଯୁବକଙ୍କ ସହାୟତାରେ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଆଳିଶ ପଞ୍ଚାୟତ ମହାବୀର ଛକ ନିକଟସ୍ଥ ପାଖ ଜଙ୍ଗଲରୁ ଏକ କସ୍ତୁରୀ ମୃଗ 3 ବର୍ଷର ଛୁଆକୁ ଉଦ୍ଧାର କରିଛନ୍ତି କିଛି ସ୍ଥାନୀୟ ଯୁବକ। ସେମାନେ ହେଲେ ସୁବ୍ରତ ବିଶ୍ୱାଳ ଓ ସୁଶାନ୍ତ ପ୍ରଧାନ। ଅନ୍ୟପଟେ ଏ ବିଷୟରେ ଖବର ପାଇ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ ବାଲୁଖଣ୍ଡ ଅଧିକାରୀ ବିଭୁଦତ୍ତ ଚୌଧୁରୀ ଅନ୍ୟ ଅଧିକାରୀଙ୍କ ସହ ପହଞ୍ଚିଥିଲେ ଘଟଣାସ୍ଥଳରେ। ପ୍ରାଥମିକ ଚିକିତ୍ସା ସହିତ ପାଣି ପିଆଇ ଉଦ୍ଧାର କରିଥିଲେ ଜୀବଟିକୁ। ଅନ୍ୟପଟେ ବିଭୁଦତ୍ତ ଚୌଧୁରୀ ପ୍ରତିକ୍ରିୟା ରଖିଛନ୍ତି, ପହଞ୍ଚିଲା ପରେ ଖୁବ୍ ଶୀଘ୍ର ଜୀବଟିକୁ ଛଡ଼ାଯିବ ବାଲୁଖଣ୍ଡ ଅଭୟାରଣ୍ୟରେ। ତେବେ ଆମ ସତ୍ୟ ନ୍ୟୁଜ୍ 24 ତରଫରୁ ପ୍ରଶ୍ନ ଗୋଟିଏ ଉଚ୍ଚ ପଦାଧିକାରୀଙ୍କ ପାଖରେ ଯେ ଜୀବଜନ୍ତୁମାନଙ୍କ ନେବା ପାଇଁ ଏକ ସ୍ୱତନ୍ତ୍ର ଯାନବାହନର ବ୍ୟବସ୍ଥା ଥାଏ, କିନ୍ତୁ ଏଭଳି ଦୃଶ୍ୟ ବଡ଼ ଦୁର୍ଭାଗ୍ୟର କଥା। ଜୀବଟିର ଗୋଡ଼ ବନ୍ଧା ହୋଇ ବୋଲେରୋ ଗାଡ଼ି ଡିକିରେ ଜୀବଟିକୁ ନେବା 25ରୁ 30 କିଲୋମିଟର କେତେ ଦୂର ଠିକ୍? ଦର୍ଶକ ବନ୍ଧୁ, ଆପଣ କହିବେ। ଜୀବଦୟା ଶ୍ରେଷ୍ଠ ଧର୍ମ।
ଆପଣ କେମିତି ମେସେଜ ପାଇଲେ? ମେସେଜ କେମିତି ପାଇଲେ? ଏଟା କେତେ ଦିନର ଛୁଆ ହେଇଥିବ ଆନୁମାନିକ?
3 ବର୍ଷର ଛୁଆ।
ତାକୁ ନେଇକି କୋଉଠି ଛାଡ଼ିବେ ବର୍ତ୍ତମାନ?
ବାଲୁଖଣ୍ଡ ଅଭୟାରଣ୍ୟରେ।
ପୁରୀରୁ ସ୍ୱତନ୍ତ୍ର ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।